ନବୀନ ନିବାସକୁ କାଲି ଆସିଥିଲା ଜଗନ୍ନାଥଙ୍କ ଆଜ୍ଞାମାଳ ଏବଂ ଖଣ୍ଡୁଆ ପାଟ। ଆଉ ଏହା ସହିତ ଆଜି ପୁଣି ଚମକେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ କ୍ୟାବିନେଟ୍ର ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ଇସ୍ତଫା ଦେଇ ଚାଲିଛନ୍ତି, ଆଉ ଏହା ସହିତ ବାଚସ୍ପତି ବି ଇସ୍ତଫା ଦେଇସାରିଛନ୍ତି। ଆଉ ନାଁ ଉଠୁଛି ନୂତନ ମନ୍ତ୍ରିମଣ୍ଡଳର ନିର୍ମାଣ ପାଇଁ, ଯେଉଁଥିରେ ଲିଷ୍ଟ କିଛି ଲମ୍ବା ହିଁ ଅଛି। 2024 ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉଥିବାରୁ ସାଂଗଠନିକ ଦକ୍ଷତା ଥିବା କେବଳ ସେଇ ନେତାଙ୍କୁ ହିଁ ପୁରସ୍କାର ସ୍ୱରୂପ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, ଯେଉଁମାନେ ନିଜ ଦକ୍ଷତାକୁ ପ୍ରତିପାଦିତ କରିଥିବେ। ସମ୍ଭାବ୍ୟ ମନ୍ତ୍ରୀ ହେବାକୁ ଥିବା ନେତାଙ୍କୁ ଏବେ କଲ୍ ଆସିବା ଆରମ୍ଭ ହୋଇଗଲାଣି। ବାଜୁଛି ଜଣକ ପରେ ଜଣେ ବିଧାୟକଙ୍କ ଫୋନ୍, ଆଉ କଲ୍ ଆସୁଛି ନବୀନ ନିବାସରୁ। ତେବେ ଏ ଲିଷ୍ଟ ଲମ୍ବା ହିଁ ରହିଛି। ତେବେ ସମ୍ଭାବ୍ୟ ମନ୍ତ୍ରୀଙ୍କ ତାଲିକାରେ ବୌଦ୍ଧରୁ ପ୍ରଦୀପ ଅମାତ, ଗଞ୍ଜାମରୁ ଲତିକା ପ୍ରଧାନ, କେନ୍ଦ୍ରାପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, କେନ୍ଦୁଝରରୁ ବଦ୍ରିନାରାୟଣ ପାତ୍ର, ବାଲେଶ୍ୱରରୁ ଅଶ୍ୱିନୀ ପାତ୍ର, ମୟୂରଭଞ୍ଜରୁ ବାସନ୍ତୀ ହେମ୍ବ୍ରମକୁ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିବା ନେଇ ସଂକେତ ମିଳୁଛି। ଆଉ ଅନ୍ୟପଟେ ଯୁବ ନେତା ରୁଦ୍ର ମହାରଥୀ ଏବଂ ପ୍ରୀତିରଞ୍ଜନ ଘଡ଼ାଇ, ରୋହିତ ପୂଜାରୀ ଏମାନେ ମଧ୍ୟ ଅଛନ୍ତି ସମ୍ଭାବ୍ୟ ଯୁବମନ୍ତ୍ରୀଙ୍କ ତାଲିକାରେ। ସେହିପରି ପ୍ରତାପ ଦେବ, ସୂର୍ଯ୍ୟନାରାୟଣ ପାତ୍ର, ସୁଶାନ୍ତ ରାଉତ, ପ୍ରଣବ ପ୍ରକାଶ ଦାସ ଆଉ ଅନୁଭବୀ ନେତା ଭାବେ ଅନ୍ୟମାନଙ୍କୁ ବି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ଖାସ୍ କରି ନୂଆ ମନ୍ତ୍ରିମଣ୍ଡଳରେ ଯୁବ ଚେହେରାଙ୍କୁ ହିଁ ମିଳିବ ପ୍ରାଧାନ୍ୟ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ସମ୍ଭାବ୍ୟ ମନ୍ତ୍ରୀ ଭାବେ କିଛି ନେତାଙ୍କୁ ଫୋନ୍ କଲ୍ ଯାଇଥିବା ବି କୁହାଯାଉଛି। ସବୁ ମନ୍ତ୍ରୀ ଏବେ ଯାଏଁ ନିଜ ନିଜ ପଦରୁ ଇସ୍ତଫା ବି ଦେଇଛନ୍ତି। ତା ସହିତ ବାଚସ୍ପତି ବି ଇସ୍ତଫା ଦେଇସାରିଲେଣି। ତେବେ ନବୀନ ଏଥର କେଉଁ ମ୍ୟାଜିକ୍ ଖେଳିବେ, କେଉଁ ମନ୍ତ୍ରୀଙ୍କୁ ମିଳିବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କିଏ ନାଁ ରଖିବେ ଆଉ କାହାର ନାଁକୁ କଟାଯିବ, ମନ୍ତ୍ରିମଣ୍ଡଳରେ କାହାକୁ ଡବଲ ଚାନ୍ସ ମିଳିବ କି, ତାହା ବି ଏକ ବଡ଼ ପ୍ରଶ୍ନ ରହିଛି। ପୂର୍ବରୁ ଅନେକ ସାରା ଇସ୍ୟୁରେ ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀଙ୍କ ନାଁ ଆସିଥିଲା, ଯେମିତିକି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ବିକ୍ରମ ଆରୁଖଙ୍କ ନାଁ ଉଠିଥିବା ବେଳେ ମମିତା ମେହେରଙ୍କ ମାମଲାରେ ଉଠିଥିଲା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁ। ଏମିତିକି ପ୍ରତାପ ଜେନାଙ୍କ ନାଁ ମଧ୍ୟ ଅନେକ ସାରା ଇସ୍ୟୁରେ ଉଠିଛି। ତେବେ ଆଗ ପଛ ସବୁ ଚିନ୍ତା କରି ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା କେଉଁ କେଉଁ ବିଧାୟକଙ୍କୁ ମିଳୁଛି ମନ୍ତ୍ରିମଣ୍ଡଳରେ ସିଟ୍ ଆଉ କାହାର ଟିକେଟ୍ କଟୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।